ରାଜ୍ୟ କ୍ୟାବିନେଟ୍ରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ସ୍ଥାନ ପାଇବା ପରେ ପ୍ରଥମ ଥର ପାଇଁ ଲୋଇସିଂହା ଗସ୍ତ ଅବସରରେ ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ଥାନୀୟ କଲେଜ ଛକସ୍ଥିତ ରାମ ମନ୍ଦିରଠାରେ ସେ ପହଞ୍ଚିବା ପରେ ପ୍ରଥମେ ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରିଥିଲେ। ସେଠାରେ ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ସ୍ୱାଗତ କରାଯାଇ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶତାଧିକ ଜନସାଧାରଣ ଓ ଶୁଭେଚ୍ଛୁ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ।
ଆପଣ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆଉ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଆମର ପ୍ରାଥମିକତା ରହିବ। ଯେଉଁଟା ଭାରତୀୟ ଜନତା ପାର୍ଟି ସଂକଳ୍ପ ପତ୍ରରେ କରିଛି, ତାକୁ ଆମେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ହେବ, କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହେବ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଅତୀତରେ ଯୋଜନା କରାଯାଇପାରିବ।
ଆପଣ ଦେଖନ୍ତୁ, ଆୟୁଷ ମନ୍ତ୍ରଣାଳୟ ଗୋଟେ ବଡ଼ ମନ୍ତ୍ରଣାଳୟ ଭାରତବର୍ଷରେ କାମ କରୁଛି ଏବଂ in the line with Ministry of Health, Government of India, Ayush ମନ୍ତ୍ରଣାଳୟ ଷ୍ଟାଇଲରେ ଓଡ଼ିଶାରେ ବି ସେଭଳିଆ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଆମର ବି ଗୋଟେ କାର୍ଯ୍ୟାନ୍ୱୟନ ହେବ ଏବଂ ଆମେ ପ୍ରମୋଟ୍ କରିବୁ ଆୟୁଷ ମନ୍ତ୍ରଣାଳୟକୁ ଏଠି ମଧ୍ୟ। ଏବଂ ଭାରତ ସରକାରଙ୍କର ଯେଉଁ ଗୋଟେ କାର୍ଯ୍ୟକ୍ରମ ରହିଛି ଆରୋଗ୍ୟ ମନ୍ଦିରମ, ସବୁ ପଞ୍ଚାୟତ ସ୍ତରରେ ଗୋଟେ ଆରୋଗ୍ୟ ମନ୍ଦିରମ, ସେ ଲାଇନରେ ଆମେ ତାକୁ ସିଙ୍କ୍ରୋନାଇଜ୍ କରିକିରି ଷ୍ଟେଟ୍ ଆଉ ସେଣ୍ଟର ସେୟାର ବେସିସ୍ରେ ନିଶ୍ଚିତ ଭାବରେ ତାକୁ ଆଗକୁ କରିବା।
ଯେହେତୁ ୟା
ଆପଣ ଦେଖନ୍ତୁ, IT ଏବେ ଗୋଟେ ପ୍ରମୁଖ ଭୂମିକା ସମାଜରେ ଏବଂ ଗୋଟେ କୌଣସି ବି ଜିନିଷ ଆପଣ ଦେଖନ୍ତୁ, ମୋବାଇଲ ଇଣ୍ଟରନେଟ୍ କନସେପ୍ଟରେ, ମୋବାଇଲ ଆପ୍ରେ ଆମେ ଜାଣିବାକୁ ପାଉଛୁ। ତ ବିଶେଷ କରି ପଶ୍ଚିମ ଓଡ଼ିଶାରେ IT company invite କରିବା, ତାକୁ କାର୍ଯ୍ୟକ୍ଷମ କରିବା। ଏବଂ ଆଉ ଗୋଟେ ମୋର ମନରେ ସବୁଥିରୁ ବଡ଼ ଉତ୍ସୁକତା ଏବଂ କଥା ଯେ ଆପଣ ଦେଖୁଥିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସୋସିଆଲ ମିଡ଼ିଆ କନସେପ୍ଟ ବିଲକୁଲ ନାହିଁ ବରାବର କହିଲେ ଚଳେ। ଆମେ ଏକ୍ସରେ ପୋଷ୍ଟ କରୁଛୁ, ଫେସବୁକ୍ରେ ପୋଷ୍ଟ କରୁଛୁ, ଇନଷ୍ଟାଗ୍ରାମରେ କରୁଛୁ, ସୋସିଆଲ ମିଡ଼ିଆରେ ତାକୁ କେମିତି ଟ୍ରାନ୍ସଫର୍ମେସନ୍ ହେଇପାରିବ ଏବଂ ବ୍ଲକ ସ୍ତରରୁ ଜିଲ୍ଲା କାର୍ଯ୍ୟାଳୟ ପର୍ଯ୍ୟନ୍ତ grievance redressal system, information ଟେକ୍ନୋଲୋଜିକୁ ବ୍ୟବହାର କରିକିରି ଫାଷ୍ଟ ଇନଫର୍ମେସନ୍ କେମିତି ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଲୋକଙ୍କ ପାଖରେ ପହଞ୍ଚିବ, ସରକାରୀ ଅଧିକାରୀ ପାଖରେ ପହଞ୍ଚିବ ଏବଂ ଗ୍ରିଭେନ୍ସ ରିଡ୍ରେସାଲର ଉପଯୋଗିତା ତାର ଉପରେ ଆମେ ଗୋଟେ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛୁ।
ତାମାନେ ଆପଣ
ନିଶ୍ଚିତ ଭାବରେ ଏଇ କଥାକୁ ତ ନେଇକିରି ଆମେ ସରକାରକୁ ଆସିଛୁ। ଆମେ ତ ନିଜେ ନାରା ଦେଉଥିଲୁ ଯେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଆଉ ଟିଚର ସ୍କୁଲରେ ଟିଚର ନାହାନ୍ତି। ତ ନିଶ୍ଚିତ ଭାବରେ ଏଇଟା ଆମର ପ୍ରାଥମିକତା ରହିବ। ଡକ୍ଟର ପୋଜିସନ୍, ଆପଏଣ୍ଟମେଣ୍ଟ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଫାର୍ମାସ୍ୟୁଟିକାଲ ୟୁନିଟ୍, ଫାର୍ମାସିଷ୍ଟ, ଆକୁ ସମସ୍ତଙ୍କୁ ଆଜି ଆଶା କର୍ମୀ ବି ଭେଟିଛନ୍ତି, ସମସ୍ତଙ୍କର କଥାକୁ ବିଚାର କରିକିରି ଗୋଟେ ସେ ଏକ୍ଜାକ୍ଟଲି ମୁଁ ସେ କଥା ହିଁ କହୁଛି ଯେ ଆପଣ ବିଶେଷ ବିଶେଷ ସମୟରେ ଆପଣ ଦେଖୁଥିବେ ଲାଷ୍ଟ ବିଗତ ଦିନରେ ଯେ ଆପଣ ସୋସିଆଲ ମିଡ଼ିଆର ପୋଷ୍ଟିଂଟା ତାଙ୍କ ପାଖକୁ ପ୍ରାୟ ଯାଏ ନାହିଁ।
ଆଡ୍ରେସ୍ କରାଯାଇପାରିବ।
କୌଣସି ଡିପାର୍ଟମେଣ୍ଟ ଯେଉଁଟା ଆଗରୁ ଟ୍ୱିଟର ଥିଲା, ଏବେ ଏକ୍ସ ହେଇଛି, ସେ ଚଳାନ୍ତି ନାହିଁ। ତ ତାକୁ କାର୍ଯ୍ୟକ୍ଷମ କଲେ ମୁଁ ତ ଭାବୁଛି 50% ପ୍ରୋବ୍ଲେମ୍ ରିଡ୍ରେସାଲ ହେଇଯିବ। ଧରନ୍ତୁ କେଉଁଠି ଗୋଟେ ନଳକୂଆଁରେ ପାଣି ଆସୁନି, RWSSକୁ ଆମେ ଯଦି ଏକ୍ସରେ ତାକୁ ଟ୍ୟାଗ୍ କରିଦେଲା, ଫେସବୁକ୍ରେ ଟ୍ୟାଗ୍ କରିଦେଲା, ନିଶ୍ଚିତ ଭାବରେ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଏଇ ମେକାନିଜମଟାକୁ ଆମେ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁ।
ବିଏସକେ
ଆପଣ ଦେଖନ୍ତୁ, ପୁରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ହେଲା ଯେ ଆୟୁଷ୍ମାନ ଭାରତ ଯୋଜନା ପୁରା ଭାରତବର୍ଷରେ ଲାଗୁ କରିବା ପାଇଁ। ଆଉ ଆମେ ଆୟୁଷ୍ମାନ ଯୋଜନା ବିଜେପି ଶାସିତ ରାଜ୍ୟରେ ଲାଗୁ ହୋଇସାରିଛି। ଓଡ଼ିଶାରେ ମଧ୍ୟ ଆୟୁଷ୍ମାନ ଯୋଜନା ଆଉ ଏବେ ଯେଉଁ ଚାଲୁଛି କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼, ତା ମଧ୍ୟରେ କେତେ ସିଙ୍କ୍ରୋନାଇଜ୍ ହେଇପାରିବ, କ'ଣ ହେଇପାରିବ, ଗୋଟେ ଆମେ ବିଚାର କରିକିରି କ୍ୟାବିନେଟ୍ ନିଷ୍ପତ୍ତି ନେଇକିରି ଏ କଥାକୁ ତୁରନ୍ତ ପଦକ୍ଷେପ ନେଇକିରି ଆମେ ତାର ପଦକ୍ଷେପ ଗ୍ରହଣ କରିବୁ।
କିଛି ବାଦ ପଡ଼ିଯିବେ ଆୟୁଷ୍ମାନ ଭାରତରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଛନ୍ତି?
ଆପଣ ଦେଖନ୍ତୁ, ତାକୁ ଆମେ ତର୍ଜମା କରିବୁ, କାହାକୁ ମଧ୍ୟ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ କରିବୁ ନାହିଁ। ମୋଦିଜୀଙ୍କର ଯେଉଁ କନସେପ୍ଟ ଯେ ହେଲ୍ଥ ଫର୍ ଅଲ୍, ତାକୁ ହିଁ ଆଧାର କରିକିରି ଆମେ ଏଇ ଡିସିଜନଟା ନେବୁ।
ନୂଆ ଭାଜପା ସରକାର।
ଭାଜପା ସରକାର ପ୍ରାଧାନ୍ୟ ଦେବ ଆମର ସଂକଳ୍ପ ପତ୍ରକୁ। ଆମର ନିର୍ବାଚନ ସମୟରେ ସଂକଳ୍ପ ପତ୍ରରେ ଆମେ ଯାହା କହିଛୁ, ଆମର ପ୍ରାଧାନ୍ୟ ସେୟା ରହିବ। ଆଉ ଆମେ 100 ଡେଜ୍ ପ୍ରୋଗ୍ରାମ ଗୋଟେ ବାହାରିବ, ସେଥିରେ ଆମର ସଂକଳ୍ପ ପତ୍ରକୁ ବିଶେଷ ଭାବରେ ସ୍ଥାନ ଦିଆଯିବ ଏବଂ ଯାହା କଥା ଆମେ କହିଛୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ପରେ ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ଏକ ରୋଡ ଶୋରେ ଲୋଇସିଂହା ସହର ପରିକ୍ରମା କରିବା ସହିତ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଭାବ ବିନିମୟ କରିଥିଲେ। ସେଠାରୁ ବାହାରି କୁସଙ୍ଗ ସ୍ଥିତ ମା କୁସଙ୍ଗେଇ ଦେବୀଙ୍କ ଦର୍ଶନ କରିବା ପରେ ଲୋଇସିଂହା ବ୍ଲକର 34 ନମ୍ବର ଜୋନ୍ର ବିଭିନ୍ନ ଗ୍ରାମକୁ ଗସ୍ତ କରିଥିଲେ। ପରେ ଆଗଲପୁର ବ୍ଲକର ବିଭିନ୍ନ ଗ୍ରାମକୁ ଗସ୍ତ କରିବା ଅବସରରେ ବିଭିନ୍ନ ସ୍ଥାନରେ ମନ୍ତ୍ରୀ ମହାଲିଙ୍ଗଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିବା ଜଣାଯାଇଛି। ମନ୍ତ୍ରୀଙ୍କ ଏହି ଗସ୍ତ ଅବସରରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।